ଶ୍ରୀପୁରୁଷୋତ୍ତମ ଦିବ୍ୟଧାମ ଜଗନ୍ନାଥ ମହାପ୍ରଭୁଙ୍କ 13ତମ ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୌଦ୍ଧ ଜିଲ୍ଲା ଚାରିଛକ ସ୍ଥିତ ଶ୍ରୀପୁରୁଷୋତ୍ତମ ଦିବ୍ୟଧାମ ଜଗନ୍ନାଥ ମହାପ୍ରଭୁଙ୍କ 13ତମ ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବରର ସହିତ ପାଳନ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କ ସକାଳ ଧୂପ ପରେ କଳସ ଯାତ୍ରାରେ ଭକ୍ତମାନେ ଯାଇ ନଦୀରୁ ପାଣି ଆଣି ନିଜ ମାନସିକ ପୂରଣ ନିମନ୍ତେ ଶୁଭ କଳସ ସ୍ଥାପନ କରିଥିଲେ। ପରେ ଭକ୍ତଙ୍କ ମାନସିକ ପୂରଣ ନିମିତ୍ତ ହୋମଯଜ୍ଞ, ବିଷ୍ଣୁ ସହସ୍ରନାମ ଓ ହନୁମାନ ଚାଳିଶା ପାଠ କରାଯାଇଥିଲା। କର୍ତ୍ତା ସ୍ୱପ୍ନେଶ୍ୱର ଜାନିଙ୍କ ଦ୍ୱାରା ସମସ୍ତ ଯଜ୍ଞ କାର୍ଯ୍ୟ ସମ୍ପାଦନ ହୋଇଥିବା ବେଳେ କୃଷ୍ଣଚନ୍ଦ୍ର ପାଢ଼ୀ, ଜିତେନ୍ଦ୍ରନାଥ ଦାସ, ମନ୍ଦିର ପୁରୋହିତ ଅସିତ ଶତପଥୀ ପୂଜା ସମ୍ପାଦନ କରିଥିବା ବେଳେ ଠିର୍କାଜୋର ଗାଁର ମୁଖ୍ୟ କୃଷ୍ଣଚନ୍ଦ୍ର ମଲ୍ଲିକ, କମିଟି ସଦସ୍ୟ ମହେଶ୍ୱର ନାୟକ, ସମ୍ପାଦକ ବାମଦେବ ଦାସ, ସିକନ ନାୟକ, ସ୍ୱପ୍ନେଶ୍ୱର ଜାନି, ସୁଶାନ୍ତ କଅଁର, ଶରତ କଅଁର ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଅନ୍ୟପଟେ ପୂଜା ସରିବା ପରେ ଅଞ୍ଚଳର ବହୁ ଭକ୍ତ ଓ ଗ୍ରାମବାସୀ ସମୂହ ବସି ପ୍ରସାଦ ସେବନ କରିଥିଲେ।